ପକେଇ ଯା, ପକେଇ ଯା, ପକେଇ ଯା, ପକେଇ ଯା।
Hello friend, welcome to my new vlog and good morning. ଚାଲନ୍ତୁ, ସକାଳୁ ସକାଳୁ ବହୁତ କିଛି କାମ ଚାଲିଛି, ଦେଖିବା ଟିକେ। ଏଠି ସବୁ ଜିନିଷ ପ୍ୟାକିଂ ଚାଲିଛି। ପରିବା ସବୁ, ଆଳୁ ଫାଳୁ ସବୁ, ପିଆଜ କାଟିବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ରୋଷେଇ ସାମଗ୍ରୀ ସବୁ। ବାଟ ବାଟ ବାଟ, ହଳଦୀ ବାଟା ହଉଛି। ଆଗୁଆ ଡାକିବା କଥା ନା ଆଉ।
ହେଇଗଲା ଭିଡ଼ିଓ। ମୁଁ ମୋବାଇଲଟା କରିବି।
ଆମେ ଏବେ ଯାଉଛେ ମନ୍ଦିର, ମନ୍ଦିରରେ ଟିକେ ଦର୍ଶନ କରିବା।
ମନା କଲେ।
ହଁ, ହାଇ।
ହାଇ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଆମର ଗାଁ ମନ୍ଦିର, ରାସବିହାର ମନ୍ଦିର। ଆମେ ଏବେ ଯିବା। ତ ଫ୍ରେଣ୍ଡ, ମନ୍ଦିର ଏବେ ବନ୍ଦ ଅଛି। ଆମର ବାଙ୍ଗିରିରେ ହାତ ପାଉନି। ଖଟଟା ପକେଇଦେମି କି? ହଁ, ବୁଢ଼ୀଟେ ହେଇଥା, ଆଶୀର୍ବାଦ ମିଳିଲା। ସମସ୍ତେ ଆସିଥିଲେ ମନ୍ଦିର, ଦେଖିଲା ବେଳକୁ ଏଠି କିଣାକୁଣିରେ ବ୍ୟସ୍ତ ସବୁ। ଇଏ ହେଉଛି ଆମ ଗାଁର ଶୀତଳ ମଣ୍ଡପ, ଆଉ ସାଇଡ଼ରେ ଅଛି ହନୁମାନ ମନ୍ଦିର। ଆମେ ସବୁ ଆସିଛେ ଏବେ ହନୁମାନ ମନ୍ଦିରକୁ। ବାଙ୍ଗିରି ହାତ ପାଇବ ନା? ହଁ, ହାତ ପାଇଛି।
ଏଇ ମନ୍ଦିର ଏନେ ଟିକେ ବସି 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 ପୁରା ଚକୁଡ଼ି ମାରିକି ବସି।
ତ ଫ୍ରେଣ୍ଡ, ଆମେ ଏବେ ଗାଁର ଲାଷ୍ଟ ମୁଣ୍ଡ ଶିବ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଫ୍ରେଣ୍ଡ, ଆମର ମନ୍ଦିର ଦର୍ଶନ ସରିଲା, ଏବେ ଆମେ ରିଟର୍ନ ନେଇକି ଘରକୁ ଯିବା। ବେଦୀ ବନ୍ଧା ଚାଲିଛି ଏବେ, ବେଦୀ ପାଇଁ ପୂଜା ହେଉଛି।
ଆମ ସେପଟ ସାଇଡ଼ରେ ଷ୍ଟେଜ୍ ପାଇଁ ସବୁ ଡେକୋରେଟ୍ ଚାଲିଛି। ଏଇଟା କି ଜିନିଷଟା?
ଏଟା ଆଟିକାଟା ପରା।
ନା ନା, ଏଇଟା କିଛି କୁହନ୍ତି କି ସେଟା ମାନେ ଯୋଉ?
ଏଟା ବରଧରା ଆଟିକା।
ଓହୋ, ଏଇଟା ବରଧରା ଟିକା।
ଏଇଟା ଆଣିଥିଲେ ତାଙ୍କର ଲଗ୍ନ ଧରା ହେଲା।
ଓହୋ।
ଏଇଟା ଯିବ ବରଧରା।
ହଁ।
ଫେର ସେମାନେ ଏଇଟା ବରଧରାର ଘିନି ହେବେ, ବର ସାଙ୍ଗରେ ଘିନି ହେବେ।
ନେଇ ବର ସାଙ୍ଗରେ।
ଆମର ଚଉଠି ଦିନ ପଠେଇଦବା।
ଆଚ୍ଛା, ଉଠେଇ ଦିନ।
ମାନେ ଫଳପୋଷି ଆଟିକା ଏଟା ଏକା ସାଙ୍ଗରେ ପଠେଇଦବା, ତାଙ୍କ ଆଟିକା ତାଙ୍କ ଘରେ ରହିବ, ହେଲା କି?
ହଁ। ଆଚ୍ଛା ଆଚ୍ଛା, ହଁ ହଁ। ତ ଫ୍ରେଣ୍ଡ, ଆମେ ଏବେ ଦେଓମଙ୍ଗଳି ଦେଇ ଯାଉଛେ ଆଉ ଘାଟକୁ, ମାନେ ଗ୍ରାମ ଦେବୀ ଯେଠି ଅଛନ୍ତି ଆମେ ସେଠିକୁ ଏବେ ଯାଉଛେ। ଆମେ ଏବେ ନଦୀ ହିଡ଼ାରେ ଚାଲିଛେ। ସେପଟ ସାଇଡ଼ରେ ନଦୀ ଅଛି। ଏଟା ଆମ ନଦୀ ହିଡ଼ା, ମାନେ ଯେଉଁ ନଦୀ ଯେଉଁ ବନ୍ଧ ଦିଆଯାଏ, ସେଇଟା ହେଉଛି ସେଇ ନଦୀ ବନ୍ଧ।
ବୋଉଲୋ।
ଏବେ ଆମର ଯାଉଛନ୍ତି ଦେଓମଙ୍ଗଳେଇ ଦେ। ଆମେ ତ ଏଠିକି ଆସିଥିଲେ, କିନ୍ତୁ ଦେଖନ୍ତୁ ବହୁତ ଜୁକ ଏଠି। ଏ ଦେଖନ୍ତୁ କେମିତି ଜୁକଗା, ଏଇ ଜୁକଗା ସବୁ କେମିତି ଡେଉଁଛନ୍ତି। ଆଉ ଏଠି ଆମର ପୂଜା ଚାଲିଛି, ଏଠି ପୂଜା ହଉଛୁ। ଆମ ଏଇଟା ହଉଛି ଗ୍ରାମ ଦେବୀ। ତ ଫ୍ରେଣ୍ଡ, ସେଠି ଏତେ ଜୁକ ଯେ କହିବା ପାଇଁ ପଡ଼ିବନି। ଲାଷ୍ଟରେ ମୁଁ ସେଠୁ ନଦୀ ହିଡ଼ାକୁ ପଳେଇ ଆସିତେ ବାଧ୍ୟ ହେଲି, ସେଠି ମୁଁ ରହିପାରିଲିନି। ମାନେ ଏତେ ଜୁକ କହିବା ପାଇଁ ଅସମ୍ଭବ, ମାନେ କହିହେବନି, ଖାଲି ଜୁକ ସିଲ୍ ସିଲ୍ କରୁଛନ୍ତି। ଏବେ ପାଣି ଆଣିବା ପାଇଁ ଯିବେ ନଦୀକୁ। ଏ ନଦୀ ହିଡ଼ାରେ ମୁଁ ଏବେ ଚାଲିଛି, ସେମାନେ ତଳେ ତଳେ ଯାଉଛନ୍ତି ସବୁ। ଏ ସାମ୍ନାରେ ଦେଖନ୍ତୁ ନଦୀଟା, ଦେଖନ୍ତୁ ଏଇଟା ନଦୀ, ବୁଢ଼ାବୁଢ଼ୀଙ୍କ ନଦୀ। ହଁ, ସମସ୍ତେ ଜୁକ ଡରରେ ସବୁ ଜଲ୍ଦି ଜଲ୍ଦି ଦୌଡୁଛନ୍ତି ସମସ୍ତେ।
ଏ ହେଇ ଛୁଆ, ଆମେ ଯେ ଆଗରେ ପଛରେ ଉଠଉଛୁ ନା?
ହଁ ହଁ, ତୁମକୁ ଆଗରେ ଉଠଉଛି ମୁଁ।
ହେଇ ତା ଭଉଣୀଟା ଅଛି ତ ସାରି ପଛରେ ଉଠଉଛୁ ଆଉ।
ହଁ ହଁ, ଆଗେ ଆଗେ।
ଏ ମାମା, ତୁ ବ୍ୟାଗ ଧର।
ନା ନା, ଯେତେବେଳେ ନଈ ଘାଟ କଳସରେ ପାଣି ପୁରେଇବେ ସେତିକି ଉଠା। ଆଉ ସେଇଟା ଉଠା, ସେ ବାରିକ ମାନେ ସେଇ ବାରିକ ମାନେ ଉଠା।
ଆମେ ପଛେ ଆଗରେ ଚାଲିଥାଇ। ଏ କି ଭାଇ ହେଇଛୁ?
ତମେ ଯାଅ।
ମତେ ସମସ୍ତେ ଗାଳି ଦଉଛନ୍ତି, ପଛଆଡ଼େ ଭଉଣୀ ଠିଆ ହେଇଛି ବୋଲି ତା ଭିଡ଼ିଓ ବନଉଛୁ, ଆଉ ସବୁ ଆଗରେ ଅଛନ୍ତି ତାଙ୍କ ଭିଡ଼ିଓ ବନଉନି ସେଥିପାଇଁ। ଏଠି ଦେଖନ୍ତୁ ସାଇଡ଼ରେ ଗୋଟେ ଡଙ୍ଗା ମଧ୍ୟ ଅଛି।
ବ୍ୟାଗଟା ଆଣ।
ଏଇଟା ଦେଖନ୍ତୁ ଡଙ୍ଗା।
ବାବି ବୁଝିବୁ ସଞ୍ଜବତୀ ଦଉଛୁ, ସଞ୍ଜରେ ମାରିମି ଦିଆସିଲି ହେଲାନି। ଠିଆ ହେଇଛି ମୁଁ ମା କାମ ଛାଡ଼ିକି ଆଣିଲ ପଳାଲ ଛୁଆ। ମୁଁ କିଛି ଜାଣିନି ତ। ଦାଦା ଅଛନ୍ତି କହିଦେବେ। ହଁ, ତମେ ଦେଖ ଛୁଆମାନେ, ମୁଁ ଜାଣିନି କିଛି ଛୁଆ। ଆସେନି କି। ହଁ, ସେଇଭଳିଆ ଉଠା ସେଇଠି ହେଲା, ବାଲଛାପ ସବୁ ଉଠା। ଗୋଟେ ଶଙ୍କଟା ବଜେଇ ମତେ ବି ଉଠେଇଦେବୁ ହେଲା।
ତୁମେ ଆଗରେ ଆସ। ହଁ,
ଆଉ ଟିକେ ତ ବଜେଇ ସରିଯିବ। ଆଗେ କଥା ହଳଦୀରେ
ପାଣି ଦେଇକି ଛିଞ୍ଚ ଗନ୍ଧା।
ବନ୍ଦାପନା କର, ସେଠି କରିକି ସେଠି କରିଦେ।
ଫଳ ଫଳ ଲଗେଇ ଦେଇକି ବନ୍ଦାପନା ଟିକେ କର, ତାପରେ ପାଣି
ସେଇଠି ବନ୍ଦାପନା ପୁରେଇ ଦେ ଏରକ ଡଲା ସହ ଏରକ କରିଦେ। ହଁ, ଏରକ କରିଦେ, କିଛି ଇଏ କର, ତାପରେ ସେଠି ପାଣି କର।
କଳସ କାଇଁ?
ଇଏ ଆଇଲେ ଆମର ମାଇଁ କଳସ ନେଇକି।
ସମସ୍ତେ ଧରିକି ପାଣିଟା ସାଞ୍ଜକୁ ଚାଲ ମା।
ପାଣି ଦିଅ, ପାଣି ଦିଅ, ପାଣି
ଏବେ ଯିବେ ସବୁ କଳସୀରେ ପାଣି ଆଣିବା ପାଇଁ।
7 ଜଣ ଯାଅ, 7 ଜଣ ଯାଅ କେନେ।
7 ଜଣ ପାଣି ଉଠେଇବେ, 7 ଜଣ ମିଶିକି। ହଁ।
ଟୁକୁଣା ଟୁକୁଣା ଟୁକୁଣା। ହଁ।
ହଁ, ଟୁକୁଣା ବି 7 ଜଣ ବୁଡ଼େଇବ।
7 ଜଣ ବୁଡ଼େଇବ ନା ନାଇଁ? ଖୁଲିନି ଏବେ।
ତ ଫ୍ରେଣ୍ଡ, ଗୋଟେ କମେଡି କରିବା, ଦେଖିବା ଜୁକ ବୋଲି କହିକି ଟିକେ ଡରେଇବା, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏଇ ଜୁକ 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 ଏଇଗା ଜୁକ ଗା ସବୁ ଦୌଡ଼ିଛନ୍ତି।
କିସ ହେଲା ତାର?
ସେ ଆମର ଏବେ ଶିଳ୍ପତାରେ ଠିଆ ହେଇଛି। ଆମର ମାଇଁ କାଖେଇକି ନେଇକି ଯାଉଛନ୍ତି।
ଜଣେ ଜଣେ 7 ଥର ଲେଖା ଦବ, 7 ଥର ଲେଖା। ଆମେ ଜ୍ୟୋତି ବାହାଘର ଏକା, କୁକୁ ବାହାଘର ଏକା ଯାଇଥିଲେ।
ଗୋଟେ ଅରୁଆ ନବ 7 ଥର।
7 ଥର, ବାସ୍। ଇଏ ଖାଲି ଚାଉଳ ମିଶେଇଛ ନା ସକାଳିକା ଚାଉଳ ଦି ଚାରିଟା
ସକାଳିକା ଚାଉଳ, ସକାଳିକା ଚାଉଳ
ହେମଦସ୍ତା ନେଇକି ଆଇଲା କି?
ହେମଦସ୍ତା ଅଛି ନା? କାଇଁ ଦିଟା ଖାଲି।
ଏଠି ମିଶାଅ, ମିଶାଅ ତା ସହିତ।
ଅଳ୍ପ ମିଶାଅ।
ବାସ୍ ବାସ୍। ଅଞ୍ଜୁଳେ ନବ, ସେଇଠି 7 ଥର ଦବ।
ଏ ମାଇଁ ଲାଷ୍ଟ ରୁହ, ତମେ ଲାଷ୍ଟ ପୁରେଇକି ପୁରା ଭାକିବ। ମିନା ଦେଇପାରିବା ମାଇଁ ଉଠି ଆସ।
ମୀନାପା ଦିଅ, ରୁହ ରୁହ, ଆଗେ କ୍ୟାମେରା କୁହ ନା।
ଏପଟେ ଚାଉଳ ପକେଇବ, ପକେଇବା ଟାଇମରେ ଏପଟକୁ ଅନେଇବ।
ତମ ମୁଣ୍ଡ ଲୁଗା ଦେ।
ଉନ୍ନାଟା ଦିଅ।
ଉନ୍ନା ଖସିଗଲା।
ହେଇନାହିଁ, ରୁହ।
ସେ ଡେକ୍ଚିଟା ଟିକେ ଘୁଞ୍ଚେଇ ଦବ।
ମାର, ସେ ଦୂରେଇକି ଦିଅ।
ଗଣି ଗଣିକା 7 ଥର ପୁରୀ ସାରିଲାଣି।
ମାଇଁ ଲାଷ୍ଟ ରୁହ, ଲାଷ୍ଟ ପୁରା ତମେ।
ତମେ ତମ ଫଟୋ ସବୁବେଳେ ଆଇବ, ସେଇ କଳକୁ ରୁହ।
ଦିଅ, ହେଇଯିବ, ଦିଅ।
ଏପଟେ ଏପଟେ। ହଁ, ରୁହ ରୁହ ରୁହ।
ଇଏ ହେଉଛନ୍ତି ମାଇଁ।
ଏପଟକୁ ଅନାଅ।
କଉଡ଼ି କଉଡ଼ି ମାଇ କଉଡ଼ି କରୁ।
ଢାଳ।
କଣ୍ଟା।
ତଳଟା, ଆଖିଟା ତଳକୁ ଦେଇକି ଢାଳ।
ଟିକେ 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 ହବନି। ଆମର ଏବେ ରେଡି ହଉଛନ୍ତି।
20ଟା ଜଣକା ତିନିଟା ଲେଖା ବାନ୍ଧ ନା।
କହିଲା ଗଜରା ମୁଁ 20 ପିସ୍ ଆଣିଛି।
ଗଜରା ବନ୍ଧା ଚାଲିଛି।
ଆଉ ଭିଡିଓ ଥିବ ଦେଖା ଯାଉଛ।
ଆରେ ଆଉ ଗୋଟେ।
ଅଛି, କାଇଁ ପାଟିଟା କରୁଛ?
ମୁଁ ଗଣି ଦଉଛୁ, 1, 2, 3, 4। ଆଉ କିଏ ଲଗେଇବ ଗଜରା?
ମୁଁ ଲଗେଇବି।
ମାମା ଦିଦି।
ତମେ ମତେ କହିଲ, ମୁଁ ତମକୁ କହିନା।
5 ଜଣ ହେଲା ତ।
ଏ ଏଇ ଗଜା କାଇଁ? ଗଜା ଏ କିସ ଗଲାଣି?
ନବବଧୂ ରେଡ଼ି ପୁରା। ଦେଖନ୍ତୁ କେମିତିଆ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକିରେ ରଖୁଛି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଗୋଟେ ପାର୍ଟରେ ମୁଁ ଦେଖେଇମି ଆଉ ସବୁ କ'ଣ କ'ଣ ସବୁ ହୋଇଛି। ତ ଆଜି ପାଇଁ ମୁଁ ଏତିକିରେ ରଖୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।